It's your birthday. Happy birthday. It's your birthday. Happy birthday. It's a great.
ନମସ୍କାର, ଏ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଧୀର ସାହୁ। ଆଜି ଆମେ ବାରଙ୍ଗ ଅଞ୍ଚଳରେ ଅଛେ, ବାରଙ୍ଗ ଅଞ୍ଚଳର ହରିଭାଇଙ୍କ ସାଙ୍ଗେ ଅଛେ। ସେଇ ପରିଚିତ ନାଁ, ଯେଉଁ ନାଁ ବାରଙ୍ଗ ଅଞ୍ଚଳର ସମସ୍ତେ ଜାଣନ୍ତି, ସବୁ ଘର ଜାଣନ୍ତି, କାରଣ ସେ ହେଉଛନ୍ତି ବାରଙ୍ଗ ଅଞ୍ଚଳର ଏକ ନମ୍ବର ହକର। ବର୍ଷା, ଖରା, ଶୀତ କିଛି ବି ମାନନ୍ତି ନାହିଁ। ସେ ଲୋକମାନଙ୍କ ଘରେ ପେପର ପହଞ୍ଚେଇବା ହେଉଛି ତାଙ୍କର କାମ। ଯେତେ ବି ଡେରି ହେଇଯାଉ, ସେ ଆମକୁ କୁହନ୍ତି ଲୋକମାନଙ୍କ ପାଖରେ ପେପର ପହଞ୍ଚେଇବା ହେଉଛି ତାଙ୍କର ମୁଖ୍ୟ କାମ। ସମ୍ବାଦ, ସମାଜ, ଧରିତ୍ରୀ, ପ୍ରମେୟ, ଯେତେ ସବୁ ପେପର ଅଛି, ଇଂଲିଶ ପେପର, ହିନ୍ଦୀ ପେପର, ସବୁ କିଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେଥିପ୍ରତି ସେ ଦୃଷ୍ଟି ଦିଅନ୍ତି। ଆପଣ ଦେଖିପାରୁଥିବେ ବର୍ଷା ପକାଉଛି, ସେ ଆମ ସାଙ୍ଗରେ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା, କେମିତି ସେ ଏଇ ଯେଉଁ ପେପର ଯେଉଁ ସଂସ୍ଥାଟାକୁ କିଭଳି ନିଜର ବ୍ରତ ବୋଲି ଗ୍ରହଣ କରୁଛନ୍ତି। କ'ଣ କହିବ ହରିଭାଇ?
ମୁଁ ତ ଏଇଟା ପକେଇ ଆସୁଛି ନା, ଦୀର୍ଘ 20 ବର୍ଷ ହେଲା ପକେଇ ଆସୁଛି, ଛୋଟବେଳୁ ପକଉଛି। ଲୋକଙ୍କ ସେବାରେ ମୁଁ ଅଛି ସବୁବେଳେ। ଆଉ
କ'ଣ କହିବେ? ଆପଣଙ୍କର ବି ସଂସାର ଅଛି, ଆପଣଙ୍କର ବି ଘର ଅଛି, ମାତ୍ର ଏଇ ଗୋଟେ ଏମିତି କାମ ଯେଟା ଯେଉଁଟାକି ଆପଣ ଯାହା ବି ହେଇଯାଉ, ସବୁ ପଛେ ମାନେ ଏପଟ ସେପଟ ହେଇଯାଉ, ଏକୁ ମାତ୍ର କରିବା ପାଇଁ ପଡ଼ିବ। ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ହରିଭାଇ?
ନା, ମୁଁ ତ ପକେଇ ଆସୁଛି ନା, ଯେତେ ଖରା ବର୍ଷା ଶୀତ ହଉ ଯାହା ବି ହଉ, ମୋର ବନ୍ଦ କେବେ କରେନି। ମୁଁ ଲୋକଙ୍କ ପାଇଁକା ସବୁବେଳେ ଚାହେଁ ଯେ ଲୋକ ମୋ ପେପରଟା ନେଇକି ପଢ଼ିପାରନ୍ତୁ।
କ'ଣ କହିବେ ଯେ ଏଇ ଯେଉଁ ବର୍ଷା ଦିନେ ଯେତେବେଳେ ଡେରି ହେଇଯାଏ ଲୋକମାନେ କ'ଣ କୁହନ୍ତି?
ଲୋକ କୁହନ୍ତି କାହିଁ ଡେରି ହେଇଗଲା। ମୁଁ କହିଲି ଦେଖନ୍ତୁ, ଯାହା ବି ହେଲେ ବର୍ଷା ହେଉଛି, କେଉଁଠି ନେଇକି ଫୋପାଡ଼ି ପାରେନି, ମୁଁ ନିଜେ ନିଜେ ନେଇକି ତାଙ୍କ ଘରେ ନିଜେ ଦେଇକି ଆସେ। ନ ଆସିପାରିଲେ ବି ତାଙ୍କୁ ୱେଟ୍ କରେ ଆସିବା ପର୍ଯ୍ୟନ୍ତ।
ବର୍ଷା ଡୁ ଡୁ ବର୍ଷାରେ ଲୋକମାନଙ୍କର ଡିମାଣ୍ଡକୁ ପୂରଣ କରୁଛନ୍ତି ହରିଭାଇ। ବର୍ଷା, ଖରା, ଶୀତ ସେ କିଛି ମାନନ୍ତିନି। ଆଖି ଛଳ ଛଳ ହେଇଯାଇଥିଲା, ଯେଉଁ ଲୁହ କି ଆପଣମାନେ ବର୍ଷାରେ ଦେଖିପାରିଲେନି, ଲୁହଟା ବର୍ଷାରେ ଧୋଇ ହେଇଗଲା, ତଥାପି ସେ ଆମ ବାରଙ୍ଗ ଅଞ୍ଚଳର ଲୋକମାନଙ୍କ ପାଖରେ ପେପର ପହଞ୍ଚାଉଛନ୍ତି। ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ଏଇ ଯେଉଁ ହରିଭାଇଙ୍କର ଏଇ ଯେଉଁ ପ୍ରଚେଷ୍ଟା, ଏଇ ଯେଉଁ ଚେଷ୍ଟା, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଦେଉଛୁ ଆମ ଏ ନ୍ୟୁଜ୍ ଓଡ଼ିଆରେ। ଏଭଳି ଏକ ଭଲ ଲୋକଙ୍କୁ ସମସ୍ତେ ଭଲ ପାଆନ୍ତୁ। କ୍ୟାମେରା ପର୍ସନ ତାପସଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।